ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଯାହା ସୂଚନା ରହିଛି ଯେ ଆଜି ଅଧିକ ଘନୀଭୂତ ହୋଇ ଅବପାତର ରୂପ ଦେଇପାରେ, ଆଉ ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆମେ ଯଦି ଦେଖିବା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ରହିବାକୁ ଆଲର୍ଟ ଜାରି କରାଯାଇଛି। ତା ସହିତ ଆମେ ଯଦି ଦେଖିବା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଅନେକ ସ୍ଥାନରେ ଯଦି ଆମେ ଦେଖିବା, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ଏସ୍ଆରସିଙ୍କ ତରଫରୁ ଆମେ ଯଦି ଦେଖିବା, 18ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା ଲାଗି ରହିଛି, କାରଣ ପୂର୍ବରୁ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ଏ ନେଇକି ଯେହେତୁ 18ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଗତକାଲି ଏସ୍ଆରସି ସେଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଯେହେତୁ ସମ୍ଭାବ୍ୟ ବନ୍ୟା ସ୍ଥିତି ରହୁଛି, ପ୍ରବଳ ବର୍ଷା ଯେହେତୁ ରହୁଛି, ତ ସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡୁଛି ବନ୍ୟା ପରିସ୍ଥିତିକୁ ଦେଖିକି, କାରଣ ଅତି ପ୍ରବଳ ବର୍ଷା ସମ୍ଭାବନା ଯେହେତୁ ରହିଛି, ତ ସେ ସମୟରେ ଅଗ୍ନିଶମ ସେବା ହଉ, ଓଡ୍ରାଫ ଏସବୁକୁ ନିୟୋଜିତ ମଧ୍ୟ କରାଯିବ ଆବଶ୍ୟକ ପଡ଼ିଲେ। ତା ସହିତ ଆମେ ଯଦି ଦେଖିବା, ଯାହା ସୂଚନା ରହିଛି ଯେ ଏଇ ଯେଉଁ ବର୍ଷା ଲଘୁଚାପ ରହିଛି ତାହା ଆଜି ଅବପାତର ରୂପ ନେଇକି ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁଇବ ବୋଲି ଯାହା କୁହାଯାଉଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, ଆଉ ଏହା ପ୍ରଭାବରେ କୋରାପୁଟ, ଯେମିତି କହୁଥିଲି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, କିଭଳି ପରିସ୍ଥିତି ମୁକାବିଲା କରିବେ। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ଗତ 2ରୁ 3 ଦିନ ହେଲାଣି ରାଜ୍ୟରେ ବର୍ଷା ଲାଗି ରହିଛି, ତା ଫଳରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ମୁଣ୍ଡଳିରେ ମଧ୍ୟ ମହାନଦୀର ପ୍ରଥମ ଜଳ ଆସି ପହଞ୍ଚି ସାରିଛି।
2 ଅକ୍ଟୋବର ବେଳକୁ ଇଏ ଅବପାତର ରୂପ ନେବ ଏ ଲଘୁଚାପ, ଇଏ ବି ସମ୍ଭାବନା ରହୁଛି ଯୋଉ ନୂଆ ଲଘୁଚାପଟି ହେଇଛି। ଇଏ ବର୍ଷାର ପରିସ୍ଥିତି କେତେ ଦିନ ରାଜ୍ୟରେ ଲାଗି ରହିବ ଏବଂ ଯୋଉ ସମୟରେ ମୌସୁମୀ ଅପସାରଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଶୁଭଲକ୍ଷ୍ମୀ, ସେ ସମୟରେ ଆମେ ଦେଖୁଛୁ କି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି। ୟାର ପ୍ରଭାବକୁ ନେଇକି ପାଣିପାଗ ବିଭାଗ କେମିତି ଆକଳନ କରୁଛି? ବର୍ଷା ସ୍ଥିତି ଆଉ କେତେ ଦିନ ଲାଗି ରହିବ? ଦଶହରା ତ ଭିଜିବ, ଭିଜା ଭିଜା ବର୍ଷା ସ୍ଥିତି ରହିବ ଦଶହରାରେ, କିନ୍ତୁ କେତେ ଦିନ ମୋଟାମୋଟି ଆଉ ଏମିତି ସ୍ଥିତି ଲାଗି ରହିବ?
ନିହାତି ଭାବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ବର୍ଷା ରହିଛି ବୋଲି, ଆପଣ ଯେମିତି କହୁଥିଲେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ରହିଛି। ମୌସୁମୀ ସମୟରେ ଯାହା ହେଇନଥିଲା, ମୌସୁମୀ ଗଲା ପରେ ସେ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁ ପ୍ରବଳ ବର୍ଷା ସାରା ରାଜ୍ୟରେ ରହିଛି। ଲଘୁଚାପ ଗୋଟିଏ ପରେ ଗୋଟିଏ ଲଘୁଚାପ ରହିଛି। ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ତା ତ ଆଜି ଅବପାତର ରୂପ ନେବ, କିନ୍ତୁ ଆପଣ ଯେମିତି କହୁଥିଲେ ଯେ ପୁଣି ଅକ୍ଟୋବର ବେଳକୁ ପୁଣି ଆଉ ଏକ ଲଘୁଚାପ ରହିଛି, ସମ୍ଭାବନା ରହିଛି, ଯାହାକି ଅକ୍ଟୋବର ପହିଲା ବେଳକୁ ଯେଉଁ ଲଘୁଚାପ ହେବ ତାହା କ୍ରମଶଃ ପୁଣି ଅବପାତର ରୂପ ନେଇପାରେ। ତା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ତ ଆମେ କହିପାରିବା ବର୍ତ୍ତମାନ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ବର୍ଷାରୁ ତ୍ରାହି ନାହିଁ ସାରା ରାଜ୍ୟରେ। ଆମେ ଯଦି ଦେଖିବା, ଅଳ୍ପ ବହୁତ ବର୍ଷା ଲାଗି ରହିବ ସାରା ରାଜ୍ୟରେ। ଆଉ ଅନ୍ୟପଟେ ଯେମିତି ମୁଁ କହୁଥିଲି ଯେ ମହାନଦୀର ଲଗାଣ ବର୍ଷା ଫଳରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏଇଟା ଗୋଟେ ବନ୍ୟା ପରିସ୍ଥିତି, ଗୋଟେ ଆଶଙ୍କା ସୃଷ୍ଟି ହେଇଛି ବନ୍ୟାକୁ ନେଇକି, କାରଣ ବିଭିନ୍ନ ନଦୀ, ଶାଖା ନଦୀ ଯଦି ମହାନଦୀର ଦେଖିବା, ସେଇ ଜାଗାରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ଆଉ ତା ଫଳରେ ବନ୍ୟା ପରିସ୍ଥିତିର ଆଶଙ୍କା ଗୋଟେ ରହିଛି। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆଉ ଯେମିତି ଆପଣ ପାର୍ବଣ କଥା କହୁଥିଲେ, ବର୍ତ୍ତମାନ ତ ବର୍ଷା ଲାଗି ରହିଛି। ଆସନ୍ତାକାଲିଠାରୁ ଆମେ ଯଦି ଦେଖିବା ଷଷ୍ଠୀ, ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆବାହନ ଆରମ୍ଭ କରାଯିବ, ଆଉ ତ ପାର୍ବଣ ନିହାତି ଭାବେ ବର୍ଷାରେ ଭିଜିବ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କାରଣ ପଛକୁ ପଛ ଲଘୁଚାପ ରହିଛି। ବର୍ତ୍ତମାନ ଗୋଟିଏ ଲଘୁଚାପ ଅବପାତ ରୂପ ନେବ, ପୁଣି ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ତ ଆମେ କହିପାରିବା ଯୋଉ ପାର୍ବଣ ଏଥର ବର୍ଷାରେ ଭିଜିବ ପାର୍ବଣ।
ନିହାତି ପାର୍ବଣ ବର୍ଷାରେ ଭିଜିବ, ସେପଟେ ବର୍ଷାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ରହୁଛି, ଯାହାକୁ ନେଇକି ସତର୍କତାମୂଳକ ପଦକ୍ଷେପ ବି ନିଆଯାଉଛି।
ଅନ୍ୟପଟେ ଯଦି ଆମେ ଦେଖିବା, ବନ୍ୟା ଆଶଙ୍କା କଥା ଯଦି କହୁଥିଲେ, ସେମିତି ଆଶଙ୍କା ମଧ୍ୟ କରାଯାଉଛି।
ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଶୁଭଲକ୍ଷ୍ମୀ।